ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଘୂର୍ଣ୍ଣିବଳୟ ଛତିଶଗଡ଼ ଉପରେ ରହିଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ବର୍ଷା ରହିବ। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖରୁ ବର୍ଷାର ପରିମାଣ କମିବ। ତେବେ ଆଗାମୀ 7 ଦିନ ଯାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଇଛି। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରଖାଯାଇଛି ଏବଂ ଅନ୍ୟପକ୍ଷରେ ବର୍ଷା ଯେହେତୁ ଲାଗି ଲଗାତାର ଭାବରେ ରହିଛି, ସେଥିପାଇଁ ପୁରୀରେ ବର୍ତ୍ତମାନ ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷୁଛି ବର୍ଷା। କଟକ, ଭୁବନେଶ୍ୱରରେ ରାତିରୁ ମଧ୍ୟ ବର୍ଷୁଛି। ଲଘୁଚାପର ପ୍ରଭାବ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି, କିନ୍ତୁ ଏହାର ପ୍ରଭାବ ଅତ୍ୟଧିକ ରହିବ ଉତ୍ତର ଓଡ଼ିଶାରେ। ଏହି ଲଘୁଚାପର ପ୍ରଭାବ ରହିବ। ଲଘୁଚାପ ଦୁର୍ବଳ ହୋଇଛି ଏବଂ ଲଘୁଚାପ ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ ପ୍ରଭାବ ପକାଇପାରେ। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ପାଇଁ ଅଧିକ ପ୍ରଭାବ ରହୁଛି। 27 ତାରିଖରୁ ବର୍ଷାର ପରିମାଣ କମିବ। ଆଗାମୀ 7 ଦିନ ଯାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ବିଭିନ୍ନ ସ୍ଥାନରେ, ବିଶେଷ କରି ଗତକାଲିଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଲଗାଣ ବର୍ଷା ଲାଗି ରହିଛି ଏବଂ ତା ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇକି ଆଗାମୀ ସମୟ ପାଇଁ ଆଲର୍ଟ କରିଦିଆଯାଇଛି। ଆଗାମୀ 7 ଦିନ, ବିଶେଷ କରି ଆଗାମୀ 7 ଦିନ ଯାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ଏବଂ 27 ତାରିଖରୁ ବର୍ଷାର ପରିମାଣ କମିବା ନେଇ ଆକଳନ ରହୁଛି। ତେବେ ଯେଉଁ ପାଞ୍ଚ ଜିଲ୍ଲାକୁ ଆଲର୍ଟ ରଖାଯାଇଛି ତାହା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏହି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଲଘୁଚାପର ପ୍ରଭାବ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଛି। ବିଶେଷ କରି ବିଶେଷ ପ୍ରଭାବ ଉତ୍ତର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ନଜରକୁ ଆସୁଛି। ଆଗାମୀ 7 ଦିନ ଯାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ କଟକରେ ବର୍ଷା ଜାରି ରହିଛି। ଗତ ରାତି ସୁଦ୍ଧା ଶୁଖିଲା ଥିବା ପାଗ ଆଜି ସକାଳୁ ହଠାତ୍ ବିଗିଡ଼ି ଯାଇଛି। ଫଳରେ ସକାଳୁ ସକାଳୁ କଟକ ସହର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏହି ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇନଥିଲେ ବି ଏପରି ବର୍ଷା ଆଗକୁ ଜାରି ରହିଲେ ତଳି ଅଞ୍ଚଳରେ ପାଣି ଜମା ହେବାର ଆଶଙ୍କା ସୃଷ୍ଟି ହେଉଛି। ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ବିଶେଷ କରି ଆଶଙ୍କା ରହୁଛି କଟକ ପାଇଁ। କଟକରେ ଯେମିତି ଭାବରେ ବର୍ଷା ପରର ସ୍ଥିତି ସାମ୍ନାକୁ ଆସେ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସେ, ସେମିତି କିଛି ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ହେବା ନେଇ ଆଶଙ୍କା କରାଯାଉଛି। କାହିଁକିନା ଗତକାଲି ରାତିରୁ ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ ବଢ଼ିଛି। ବିଶେଷ କରି ଆଜି ସକାଳୁ ପାଗ ବି ବିଶେଷ ଭାବରେ ଭଲ ନାହିଁ ଏବଂ ପାଗ ମେଘାଳୟ ରହିଛି। ତା ସହିତ ବର୍ଷା ବି ବିଭିନ୍ନ ସ୍ଥାନରେ ରହୁଛି ଏବଂ ବର୍ଷା ପରର ପ୍ରଭାବ ହୁଏତ କଟକରେ ଅଧିକ ଖରାପ ସ୍ଥିତି ରୂପରେ ନଜରକୁ ଆସିପାରେ। କଟକ, ଭୁବନେଶ୍ୱରରେ ରାତିରୁ ବର୍ଷୁଛି ଏବଂ ଲଘୁଚାପର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସେହି କ୍ରମରେ ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ଏହାର ବିଶେଷ ଭାବରେ ପ୍ରଭାବ ରହିବ ବୋଲି ଆକଳନ ରହୁଛି। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ ରହୁଛି। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପାଞ୍ଚ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ପୁରୀରେ ଯଦି ଦେଖିବା, ପ୍ରବଳ ବର୍ଷା ପ୍ରଭାବରୁ ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ଘୋଷଣା କରାଯାଇଛି। ଆଜି ଛୁଟି ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି ଏବଂ ବର୍ଷା ପରର ସ୍ଥିତିକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାବ୍ୟକ୍ତ କରିବା ଆରମ୍ଭ କରିଛନ୍ତି। ଜଳବନ୍ଦୀ ସମସ୍ୟା, ଜଳାର୍ଣ୍ଣବ ସୂଚନା ଏବଂ ତା ସହିତ ଯେମିତି ଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଭଳି ସ୍ଥିତି ଯେମିତି ନଜରକୁ ନ ଆସିବ, ତାକୁ ନେଇ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ଲଘୁଚାପର ପ୍ରଭାବ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେବ ବୋଲି କୁହାଯାଇଛି। ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ ରହୁଛି। ବର୍ତ୍ତମାନ କୋଣାର୍କରେ ଯେମିତି ଭାବରେ ପ୍ରବଳ ବର୍ଷା ଫଳରେ କୋଣାର୍କରେ ପାଣି ଜମି ରହୁଛି ଏବଂ ସକାଳୁ ସକାଳୁ ପ୍ରବଳ ବର୍ଷା ଯୋଗୁଁ ସେଠାରେ ପାଣି ଜମି ରହିଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ପର୍ଯ୍ୟଟକମାନେ ହଇରାଣ ହରକତ ହେଉଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ଦେଖିବାକୁ ଯାଇଥିଲେ ବିଦେଶୀ ପର୍ଯ୍ୟଟକ ଏବଂ ଦେଶର ପର୍ଯ୍ୟଟକ ମଧ୍ୟ, ସେମାନେ ବଞ୍ଚିତ ହୋଇଛନ୍ତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାରୁ। ବର୍ତ୍ତମାନ ବଡ଼ ଖବର, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚି।